ତୁ କଣ କରୁଛୁ?
ଦୁଇଟା।
ମୋର ନଡ଼ିଆ ଫଡ଼ିଆ ସବୁ ପକେଇ ଦେଇଛି।
ତ ପୁରେଇଛନ୍ତି ଯେ ପୁରେଇଛନ୍ତି, ବାହାରୁ କରିପାରୁନାହାନ୍ତି। ଜହ୍ନିପଡ଼ା ବର୍ତ୍ତମାନ ଠାକୁରଙ୍କୁ ଖାଇବେ।
ହ୍ୟାଲୋ, ତ ଏବେ ଆମେ ମାନେ ନଈରୁ ଆସିଲା ପରେ ମୁଁ ତ ଘରକୁ ପଳେଇଥିଲି ଆଉ ଆପଣମାନଙ୍କୁ ଆଉ କିଛି ଦେଖେଇ ପାରିଲିନି। କିନ୍ତୁ ତାପରେ ମୁଁ ଯାଇକି ଖାଇ ପିଇକି ଶୋଇକି, ମାନେ ଆଗେ ଗଲି, ଯାଇକି କ'ଣ ଖାଇକି ଖାଇଥିଲି, ଶୋଇ ପଡ଼ିଥିଲି। ତାପରେ ଉଠିକି ଗାଧେଇ ପାଧେଇକି ତାପରେ ଆସିଲା ବେଳକୁ ଏମାନେ ସବୁ ଶୋଇ ପଡ଼ିଥିଲି। ତାପରେ ଏମାନେ ସବୁ ଆସିଲା ବେଳକୁ ସବୁ କରିଦେଇଛନ୍ତି, ଫୁଲ ଫୁଲ ସବୁ ରେଡ଼ି କରିଦେଇଛନ୍ତି, ଲଗେଇ ଦେଇଛନ୍ତି। ଆଉ ଟିକେ ଗଲେ ଏମାନେ ସବୁ ରେଡ଼ି ହେଲେ ମୁଁ ଆପଣଙ୍କୁ ଦେଖେଇବି। ଇଭିନିଂ ଏବେ ସେଇ 5:30 ପାଖାପାଖି ହେଇଗଲାଣି। ଆଉ ଏବେ ଏମାନେ ଆଉ ଟିକେ ପରେ ପୂଜା ଷ୍ଟାର୍ଟ କରିଦେବେ ଆଉ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ପୂଜା ହେବ କ'ଣ, ସେଇଟା ଆପଣମାନେ ଦେଖିବେ। ତ ଏତିକି ହିଁ ଏବେ ଅପଡ଼େଟ୍ ଥିଲା। ତ ଭିଡ଼ିଓଟାକୁ ପୁରା ଦେଖନ୍ତୁ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଆନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏବେ ଆମର ମାନେ ଝିଅମାନେ ଆସିଲେଣି ପୂଜା କରିବା ପାଇଁ, କିନ୍ତୁ ଲାଇନ୍ ନାହିଁ, ସେଥିପାଇଁ ସବୁ ଖାଲି ଅନ୍ଧାର ଅନ୍ଧାର ଦେଖାଯାଉଛି ଆଉ ଟର୍ଚ୍ଚରେ ମାନେ କାମ ଚଳାଉଛି। ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି।
ଏଇଠି କଣ ଅଛି?
ଫୁଲ।
ସଳିତା କଣ ସବୁ ସାରି ସାରିଲୁ।
ଦୀପା, ତୁ କଣ କରୁଛୁ? ଠାକୁର ପୂଜା ଫୂଜା କିଛି ନ କରି ତୁ କଣ କରୁଛୁ?
ତୋର ନାହିଁ କିଛି କାମ, ତାର ବି ନାହିଁ।
ଜୁଆର ହେଇପରେ, ଜୁଆର ହେଇପରେ।
ନା ଜହ୍ନି ପଡା
ଗୋଟେ ତ ଦିଆ ହୁଏ, ଦିଟା କୋଉଠି ଦିଆ ହୁଏ?
ଆଉ ଗୋଟେ ଠାକୁରଙ୍କୁ ବା ଗୋଟେ ଦିଆ ହୁଏ, ଆଉ ବା ଦିଟା ଠାକୁର।
ସବୁ
ଆଉ ଛୋଟ ମୂର୍ତ୍ତି, ବଡ ମୂର୍ତ୍ତି।
ଏବେ ଲାଇନ୍ ଆମର ଆସିଯାଇଛି, ସବୁଆଡ଼େ ଦେଖୁଥାଏ ଖାଲି ଆଲୁଅ ଆଲୁଅ। ଚାଲନ୍ତୁ ଦେଖିବା ଆମ ସୁନ୍ଦରୀ ଝିଅମାନେ କ'ଣ କରୁଛନ୍ତି।
ବନ୍ଦଇ ଦେବ ଜଗନ୍ନାଥ, କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣ ନାହା, ଶୋଭିତ ଶଙ୍ଖ ଠାକୁର, ବିଜୟ ଦ୍ୱାରିକା ନଗର। ଧନ୍ୟ ସେ ଦ୍ୱାରିକା ମହିମା, ନିର୍ମାଣ କଲା ବିଶ୍ୱକର୍ମା। 18 ବଂଶ ଲୋକ ଜମି
ଆଉ ଟିକେ ବଡ ପାଟି କରି ବୋଲ, ଲମ୍ବେଇକି।
ନେଇ ସମସ୍ତେ ବିଷ୍ଣୁର କୁଟୁମ୍ବ, ସକଳ ସମ୍ପଦ ଆରମ୍ଭ। ଅର୍ଜିଲେ ବହୁ ସୁତ ସୁତ, କୁଟୁମ୍ବ ହୋଇଲେ ବହୁତ। କୃଷ୍ଣର ବହୁତ ଯୁବତୀ, 32 ସହସ୍ର ଅଛନ୍ତି। କୋଟିଏ ଲେଖାଏଁ ଦୁଲଣା, ଏଥି ଅଧିକ ନୁହେଁ ଊଣା। ଦୁଇଟା 3 କୋଟି ଜାତ, ଏମନ୍ତେ କୁଟୁମ୍ବ ବହୁତ। ରାଜା ଉଗ୍ରସେନ, ମନ୍ତ୍ରୀ ଯାଦବ ତିନି ଜଣ।
ରାତ୍ରି।
ସୁଭେଣ ପରଜା ପାଳନ୍ତି, ବଳିଷ୍ଠ ଦୁର୍ବଳ ଅଛନ୍ତି। ସବୁଇ ଘରେ ଶୁଭ ସ୍ୱନ, ସମସ୍ତେ କୁବେର ସମାନ। ଯାବତ ଓଷା ବାର ବ୍ରତ, ସେହୁରେ ଅଛଇ ସମସ୍ତ। ଆପେ ମନୁଷ୍ୟ ଦେହ ଧରି, ମେଦିନୀ ଭରା ନାଶ କରି। ଆଶ୍ୱିନ କାର୍ତ୍ତିକ ହୋଇଲା ମାଘ।
ତ ଏଇଟା ହେଉଛି ମୋ ଶାଢ଼ୀ। ତ ମୁଁ ଏବେ ରେଡ଼ି ହେବି। ତ ମୁଁ ରେଡ଼ି ହେଇକି ଆପଣମାନଙ୍କୁ ଦେଖାଉଛି। ତ ରେଡ଼ି ହେଇ ତ ଏବେ ମୁଁ ହେଇଯାଇଛି ପୁରା ରେଡ଼ି। ଆପଣ ଦେଖୁଥିବେ ମୋ ଆଉଟଫିଟ୍ କେମିତି ଅଛି ଆଜିର, ଆଉ କମେଣ୍ଟ କରନ୍ତୁ କେମିତି କ'ଣ ଲାଗୁଛି। ଆଉ ରେଡ଼ି ହେଇଛି। ଆଉ ଚାଲନ୍ତୁ ଦେଖିବା ଆମ ଝିଅମାନେ କ'ଣ କରୁଛନ୍ତି, ଆଉ ପୂଜା କେତେ କ'ଣ ଗଲାଣି, ଚାଲନ୍ତୁ ଦେଖିବା, ଆସ।
ସବୁବେଳେ ତ ଫୋନ କରିଦିଏ।
ଏଇଟା
ତୁ ଠିଆ ନଥିଲୁ ନା, ଠିଆ ନଥିଲୁ ନା, ସେତେବେଳେ ଫୋନ କଲା। ଯାଇଥିଲୁ।
ତ ଏବେ ଆମର ଭୋଗ ଦେବା ଷ୍ଟାର୍ଟ ହେଇଗଲାଣି। ଆମ ଦୀପା ମ୍ୟାଡ଼ାମ ଭୋଗ ଦେଉଛନ୍ତି। ଚାଲନ୍ତୁ ଯିବା, ଦେଖିବା କ'ଣ ସବୁ ଭୋଗ କରିଛନ୍ତି, କ'ଣ ଦେଉଛନ୍ତି। ଚାଲନ୍ତୁ ଯିବା ଆଉ ଦେଖିବା, ଚାଲ। ଭୋଗ ଡାକୁନୁ, ଡାକୁନୁ।
ଭୋଗ ନିଏ, ଭୋଗ।
ଓଇ ଭୋଗ ନିଅ ଭାଇ।
ଏବେ ଆସିଲା ଭୋଗ ନେବା ପାଇଁ।
ଓଇ ରୁବି, ଡାକି ଦଉନା। ଭୋଗ ଦିଅ।
ଯା ଘରେ। ଭୋଗ ଦିଅ, ଭୋଗ ଦିଅ, ଯା ଭୋଗ ନେ। ଖୁସୁ ତାଟିଆ ନେଇକି ଆସିଲା ଭୋଗ ନେବା ପାଇଁ।
ମିନିଟ୍ ପରେ ଭୋଗ କାଉଣ୍ଟର ବନ୍ଦ ହେଇଯିବ।
ଏ ମା ପୁଅ ଭୋଗ ନେବେ ବୋଲି ପଡି ଉଠି।
କୁଆଡେ ଆସିଛୁ ତୁ? ଦାନ୍ତ ହେଲା ନା ଭୋଗ ତୁ ଗୋଟେ ଧରିକି ଆସିଛୁ।
ମୁଁ ନେଇଯାଏ ଘରେ ଦେ, ମୋ ବୋଉ ଦବନି। ଆମ ସେଠି କଣ ଘରକା ଜଣେ ଜଣେ ଯାର ଝିଅ ତା ଘରେ ଠାକୁର। କେତେ ଠାକୁର ତୁ ଦେଖିବୁ? ଠାକୁର କଣ
ସେ ଅଲଗା ଅଲଗା ସବୁ।
ତୁ କୋଉଟା ସମସ୍ତେ ଦେଖିପାରୁଛୁ? ତ ଇଏ ଅନା ଟାଟିଆ ଧରିକି ମୋ ଭିଡିଓକୁ ସବୁ ବର୍ବାଦ କରୁଛି, ଜାଣିଛୁ ନା ନାଇଁ? ଟାଟିଆ ଧରିକି ଯାଇକି ଛିଡ଼ା ହେଇଛି।
ରାସ୍ତା କଣ ନେଇ ଚାଲ, ପଡିକି ଯଦି ପୁଣି ଆସିବୁ।
ପୂଜା ସବୁ ପୁରା ସରିଯାଇଛି, ପୁରା ପୂଜା ଓଭର। ପିଲାମାନଙ୍କୁ ଏବେ ଆମେ ଭୋଗ ବାଣ୍ଟୁଛୁ। କିନ୍ତୁ ମୁଁ ଗଲିନି, କ'ଣ ପାଇଁ ନା ମୁଁ ନନଭେଜ୍ ଖାଇଥିଲି। ତ ମୁଁ ନନଭେଜ୍ ଖାଇ ଦେଇଥିଲି, ମାନେ ଏ ମନ୍ଥରେ, ମାନେ ସଣ୍ଡେ ଛାଡ଼ିକି ମୁଁ ଆଉ ସବୁଦିନ ନନଭେଜ୍ ଖାଇଛି। ତ ସେଥିପାଇଁ ମୁଁ ଗଲିନି। କିଛି ବି ମୁଁ ଚାହୁଁନି ଠାକୁରଙ୍କର ପୂଜାରେ କିଛି ବିଘ୍ନ ସୃଷ୍ଟି ହଉ, ତ ସେଥିପାଇଁ ମୁଁ ଗଲିନି। କିନ୍ତୁ ରେଡ଼ି ଖାଲି ଫଟୋ ଭିଡ଼ିଓ ରିଲ୍ସ କରୁଛି।
ନା, ମୁଁ
ଆଉ ସେମାନେ ଯିଏ ଭୋଗ ଦେବା ପାଇଁ, ତ ଆମେ ବି ଯିବା, ଆମେ ବି ଦେଖିବା ଆଉ ଭୋଗ ବି ଖାଇବା, ସବୁ କରିବା।
ଆସିବି ତ।
ଆଉ ଚାଲନ୍ତୁ ଦେଖିବା ଆଉ ସବୁ କ'ଣ କ'ଣ ହବ। ଆପରେ ପୁଷ୍ପାଞ୍ଜଳି, ସମସ୍ତଙ୍କୁ ଭୋଗ ଦିଆସାରିଲେ ପୁରା ପୁଷ୍ପାଞ୍ଜଳି ହବ, ସବୁ ହବ, ସେଇଟା ଆପଣମାନେ ସବୁ ଦେଖିବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିବ, କ'ଣ କରିବାର ଅଛି? ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆସନ୍ତୁ ଦେଖିବା ଆଉ ଦେଖିବା କ'ଣ କହୁଛି।
ମୋ ଜନ୍ମଦାତ୍ରୀ, ମୋ 10 ମାସ ଗର୍ଭବତୀ ମା।
ଆଉ ଯିବୁ ନା?
ଟିକିନା ଲୋ, ଟିକିନା କୋଉଠି? ଏ ଟିକିନା କୋଉଠି ଅଛି? ଆଠି ଗୋଟେ ତାଟିଆ ଧରିକି।
କଣ ଲଗାଉଛୁ?
ଟିକିନା।
ଦୋକାନ ଯାଇ ଜାଣିନୁ।
ତ ଏବେ ଆଉ କିଛିଟା ଘର ରହିଯାଇଛି, ଚାଲନ୍ତୁ ଯିବା ଭୋଗ ଦେବା, ଆସ।
ଚିହ୍ନି ପାରୁଛ ନା ମତେ?
ଚା ଚା ଚା।
ହଉ, ମୁଁ ଆସିଛି।
Bye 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 bye. ଯିବେ ନା?
ସମସ୍ତଙ୍କୁ ଭୋଗ ଦେଇକି ଆସିଲୁ। ତ ଏବେ ଆମର ଠାକୁର ଘରଟା ପୋଛା ହବ, ତାପରେ ପୁଷ୍ପାଞ୍ଜଳି ଦିଆହବ। ତ ଦେଖିବା ଚାଲନ୍ତୁ କେମିତି କରୁଛନ୍ତି ଆଉ ସବୁ କ'ଣ ଆଙ୍କର ପ୍ରୋସିଜର ଅଛି, ଚାଲନ୍ତୁ ଯିବା ଦେଖିବା।
ଆମେ କଣ ପତ୍ର ଉଠୁଛେ?
କର ଭଲସେ ଠାକୁର ସେବା କର। ଭଲସେ ପୋଛ।
ଘର ଦେଖିଛୁ।
ସରିଲାଣି। ଫାଷ୍ଟ ଆମେ ଯେତେବେଳେ ଷ୍ଟାର୍ଟ କଲୁ ଓଷା, ଠାକୁରଙ୍କ ପାଖରେ ନଡ଼ିଆ ବାଡ଼େଇଲୁ, କଳସରେ ପାଣି ଆଉ ଠାକୁରଙ୍କ ଉପରେ ନଡ଼ିଆ ପାଣି ଦେଲୁ। ଦେଇସାରିଲା ପରେ ଭୋଗ ଦେଇକି ବହି ଆଣିକି ଜୁଆରେଇକି ବହି ଷ୍ଟାର୍ଟ କଲୁ ବୋଲିବା। ବହି ଷ୍ଟାର୍ଟ ହେଇସାରିଲା ପରେ ପୁଣି ନଡ଼ିଆ ପାଣି ଦେଇକି ଠାକୁରଙ୍କୁ ଭୋଗ ଦେଇ ସାରିଲା ପରେ ପିଲାମାନଙ୍କ ପାଇଁ ଭୋଗ ପ୍ରସ୍ତୁତି କରାଯିବ। କରିସାରି ଭୋଗ ପ୍ରସ୍ତୁତି କରିସାରିଲା ପରେ ଏଇ ଯୋଉ ଜାଗାଟାକୁ ସଫା କରାଯାଇକି ଆମର ପୁଷ୍ପାଞ୍ଜଳି ପାଇଁ ସବୁ ସାମଗ୍ରୀ, ଦୀପ ଲଗାଯିବ, ଝୁଣା ଲଗାଯିବ। ଲଗା ସାରିଲା ପରେ ପୁଷ୍ପାଞ୍ଜଳି ଦିଆଯିବ। ଦିଆସାରିକି ଠାକୁରଙ୍କ ପ୍ରାର୍ଥନା ସରିବ। ଆଉ ପ୍ରାର୍ଥନା ସରିଲା ପରେ ଆମେ ଜହ୍ନି ପୋଡା କଳା ଲଗେଇକି ବିଦାୟ ନେବୁ।
ତୁ ସନ୍ଧ୍ୟା ପାଇଁ ବଡ ପାଇଁ ଭୋଗ ଦେଇଥିଲୁ? ଯା ଦବୁ।
ଆଜି ଆମର ଶେଷ ପାଳି, କାଲି ଠାକୁରଙ୍କର ବିସର୍ଜନ।
ସଇଲା ନା? ପୁଷ୍ପାଞ୍ଜଳି ଦିଅ।
ନା ଲାଗେ ଜହ୍ନି ପୋଡା ନା।
ଜହ୍ନି ପୋଡା ଲାଷ୍ଟ ଦେଇ ପଡେ। ଜହ୍ନି ପୋଡା କଳା ଲାଷ୍ଟ ନାଇଁ।
ଧର ଧର ଧର, ମେଚେ ପୁଞ୍ଚେ ଫୁଲ ଧରିଦିଅ, ଆଉ କଣ ହବ ଫୁଲ? ହଁ ଲୋ, ସବୁ ନେଇଯାଅ।
ରସ ଫୁଲ ଧର, ମାରିଦେଲେ ଆଖି ଫୁଟେଇଦେଲେ।
କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଏଇ ଦିବାରେ ଯୋଉ ରଖିଲା ପିମ୍ପୁଡି ହେଇଯାଏନି? ସଇଲା ନା ଯାଉଛି।
ଜହ୍ନିପୋଡ଼ା ଫନିପୋଡ଼ା ସବୁ ରେକର୍ଡିଂ କର।
କଳା କଳା କଦଳୀ ଭିତରେ ଅଛି।
ସେ ସେଇଠୁ ଚିରିକି ଆଣେ।
ଜହ୍ନି ପୋଡ଼ିକି ଆଣିଲାନି ବା।
ଜହ୍ନି ମାମୁନି। କଦଳୀ ପତ୍ର।
ଏଇ ପା ତଳେ ଯୋଉ ଧାନ ଅଛି।
କଳା କଳା। ଆମେ ଚୁମନ ସେପଟ ସେପଟରେ ଚୁମନ। ହଁ, ଯେମିତି
ସେଥର।
ପାଖରେ ନେବି ଆଉ ଟିକେ ଆଖି ମାରିଦେବୁ ତିନି ଜଣଙ୍କର। କିଏ ତୁ ନାଇଁ ଦେବୁ?
ଏଠି ଫଳ ଅଛି।
ତୁ ନାଇଁ ଦେବୁ?
ଦେ, ଲଗେଇଦେ। ଫଳ ଥୁଆ ହେଇଛି ଏଠି। ଦିଗିଲା ଖାଇବୁ? ହଁ।
ଇଲା ପୋକ ଖାଇ ଦେଇଛି ନା କଣ?
ନା, ମୁଁ ଭୋଗ ଦଉଥିଲି ଠାକୁରଙ୍କୁ।
ହଉ, ତ ଏବେ ଆମକୁ ମିଳିଲା ଫାଇନାଲି ଗୋଟେ ଆପେଲ ଭୋଗ। ତ ଆମେ ଏବେ ଭୋଗ ଖାଇବା ଆଉ।
ଖା ଆଉ। ବର୍ତ୍ତମାନ ଠାକୁର କଳା ଲଗାଉଛନ୍ତି। କଳା ଲଗେଇକି ଜହ୍ନି ପୋଡ଼ା ଖାଇବେ। ଜହ୍ନି ପୋଡ଼ା ଖାଇକି
ବିରିୟାନୀ ନେବେ।
ହଁ, ସେ ଏତେ ଆଉ ଲଗାନା, ଠାକୁର କଳା ହେଇଯିବେ।
ମତେ ଲାଗୁଛି ଏଇ ଆପେଲ ବୋଧେ ଆମ ଘରେ ଦେଇଥିଲେ।
ହେସ୍।
ତମ ଘରେ ତ ଆପଲ ଦେଇନ।
ଜହ୍ନି ପୋଡ଼ାକୁ ଟିକେ ଦେଖିବେ। ଜହ୍ନି ପୋଡ଼ା ବର୍ତ୍ତମାନ ଠାକୁର ଖାଇବେ। ନିଅ।
ଦେଇଦେ।
କଳା ତ ଲଗା ସରିନି। କାଲି ଠାକୁର ଆମଠୁ ବିଦାୟ ନେଇଯିବେ। ବହୁତ ଦୁଃଖର ଦିନ କାଲି ଆମ ପାଇଁ। ମାସ ସାରା ଆମ ସହିତ ରହିଲେ, କାଲି ହିଁ ବିଦାୟ ନେବେ। ଫେର ଅନେଇଥିବୁ ଭାଦ୍ରବକୁ। ପ୍ରଭୁ ମା ମଙ୍ଗଳା, ମା ମଙ୍ଗଳା ଲୋ ମା ମଙ୍ଗଳା। ଚାଲ, ଦୂରେଇ ଜୁହାର ହେଇଯାଅ। ସେତିକିରୁ ବନ୍ଦ କର। ଜୁହାର ହେଇଯା, ଦୂରକୁ ଟିକେ ଚାଲ। ମୁଁ ବସି ପଡ଼ିବି। କାହାର ଭୋଗ ରହିଲା? ପିଙ୍କି, ତମ ମୁଗୁନି ନେଇକି ଯିବ।
ମୁଁ ନେଇବି ନା?
ହଁ।
ମତେ ପଞ୍ଚାମୃତ ଦିଅ, ମତେ ଭୋକ ହେଲାଣି। ଖାଇଦେଲ?
କାମ ନାହିଁ, ଖାଇଦିଅ। ଖାଲି ଯାହା ପାରିବେ ସେମିତି ଖାଇଦିଅ।
ସରିନାହିଁ।
ମାନେ ଆମ ଯୋଉ ଝିଅମାନଙ୍କ ପାଇଁ ସ୍ପେଶାଲ ଭୋଗ ଅଛି।
ସଇଲାଣି।
ଭୋଗଟା ଆଣ। ଝିଅମାନଙ୍କ ସ୍ପେଶାଲ ଭୋଗ ଏଇଟା କେବଳ ଝିଅମାନେ ହିଁ ଖାଇବେ। ୟେସ୍, ଝିଅମାନଙ୍କ ପ୍ରସ୍ତୁତ ସ୍ପେଶାଲ ଭୋଗ।
ସରିଲା, ଦିଅ ତ ଗୋଳା ଗୋଳା।
ପୋଜ ଦେଇଦି, ପୋଜ ଦେଇଦଉଛି। ଆପଣମାନେ ଯଦି ଖାଇବା ପାଇଁ ଇଣ୍ଟରେଷ୍ଟେଡ ଅଛନ୍ତି, ଆସିପାରନ୍ତି।
ଖାଇ, ମୁଁ ଭୋକ ଆମେ ସେ ଦବନି।
ନା, ତମକୁ ଦିଆହବନି।
ମତେ ଟିକେ ଦେ।
ଯିଏ ଓଷା କଥା ସେମାନେ ଖାଇବେ।
ମୁଁ ତୁମେ ଓଷା କର, ଖାଇବନି ଦିଟା। ଅଳ୍ପ ଦେଇଦିଅ, ମୁଁ ନେଇ ତାଙ୍କର ବୋଲା ସରିନାହିଁ ତ।
ଖାଲି ଝିଅ ମାନେ।
ର ଶୁଣୁ, ଦୌଡୁ ନା।
ଯୋଉମାନେ ଆମ ଝିଅ ଯୋଉମାନେ
ଗୋଟେ ବନି ଗୋଟେ ଦେଇ ଆସିବୁ।
ମୁଁ ଯାଇପାରିବିନି।
ଯା ଯାଉନି କେ, ମୁଁ ଚାହୁଁନି, ନେଇକି ଦେଇ ଆସିବୁ। ଆପଣମାନେ ଜାଣିନାହାନ୍ତି, ଗୋଟେ ସସ୍ପେନ୍ସ ଅଛି। ଏଇ ଦି ଜଣ।
କିଛି
ସଢେଇ ନହେଲେ ଦେଲନି ଗୋଟେ ଗୋଟେ ସଢେଇରା ଫୋପାଡ଼ି ଦେଲ ସବୁ।
ଆପଣମାନେ ସେତିକି ରଖିଦିଅନ୍ତୁ, ଆମ ନଜର ଲଗେଇଦେବେ।
ନା ନା ନା, ସବୁ କର।
କଣ କର? ଖାଲି କର, ଖାଲି କର। ତୁ କେତେବେଳେ କଣ ପିନ୍ଧେଇ ଚାଲିଗଲୁ କୁହ।
ଦେଖ, ମୁଁ କେମିତି ଖାଉଛି କୁହ। I know I'm so looking beautiful.
ଇଏ ତ ମାଣ୍ଡିଆ ଭିତରେ କିଏ ଖାଇବ କୁହ?
ଦୀପା ତୁ କଣ କହୁଛୁ?
ଆସ, ଏଇଠି ବସ, ଖା।
ଦବୁ।
ଏ ଚୁମନା।
ଆସ ଆସ।
ଆସ, ଆସ, ଏଇଠି ଆମେ ଆକ୍ଚୁଆଲି ଆମର ଏମିତି ଅଲଗା ଅଲଗା ନୁହେଁ, ସିଏ ପୁରା ପିଓର ଭେଜ ତ ସେଥିପାଇଁ ସେ ଅଲଗା ନେଇ ଖାଇଲେ। କିନ୍ତୁ ଆମେ ଏବେ ଯେମିତି ଖାଇବୁ, ଆପଣମାନେ ଦେଖିଲେ ହିଁ ଭାବିପାରିବେ।
ମୋର ତ ପୁରା ପୁରା ମାନେ
ଆମେ ପିଓର ନନଭେଜ ନାହିଁ।
ମୁଁ ପୁରା pure non-veg।
Pure veg.
ମୁଁ କିନ୍ତୁ ଏ ମନ୍ଥରେ ନନଭେଜ ଖାଇଛି। ଏମାନେ ଏ ମନ୍ଥରେ ନନଭେଜ ଜମା ଖାଇନାହାନ୍ତି, ପିଓର ଭେଜ ଖାଇଛନ୍ତି। ମୁଁ ସେଥିପାଇଁ ଠାକୁରଙ୍କ ପାଖରୁ କିଛି ଗଲିନି, କିଛି କଲିନି, କାହିଁକିନା ମୁଁ ଆଗରୁ କହିଥିଲି ଆମର କାଲି ମୁଁ ଆପଣଙ୍କୁ କହିବି କଣ ପାଇଁ ମୁଁ ଠାକୁରଙ୍କ ପାଖକୁ ଯାଇନଥିଲି, ସେଇଟା ସବୁ କହିବି। ଆଉ କଣ ପାଇଁ। ହଉ ହଉ, ଆସ ଆସ, ଆମେ ଖାଇଦେବୁ। ତା ହାତ ଟିକେ ଦେଇଦେ।
ଶାଢ଼ୀ ପାଇଁ ବାହାରି ପଡୁଛି।
କିଛି ନାହିଁ।
ହୁଁ, ଏଇଠି ମୁଁ ମେଣ୍ଢା ନା କି ସମସ୍ତେ ମେଣ୍ଢା, ସମସ୍ତେ ଆଣି ସାରିଛନ୍ତି।
ସମସ୍ତେ ମେଣ୍ଢା।
ଫାଷ୍ଟ ମୁଁ ଆରମ୍ଭ କଲି ନା।
ମତେ ଟିକେ ଖୋଇଦିଅ ନହେଲେ। ଦେଖ କେମିତି ରାକ୍ଷସ ଫିଙ୍ଗୁରା ସବୁ ଖାଇଯାଉଛନ୍ତି। ମୁଁ ଭିଡ଼ିଓ କରୁଛି ବୋଲି ଖାଇପାରୁନି। ହେଲେ ଝୁମନକୁ ଦେଲନି ଖାଇବା ପାଇଁ?
ଆକ୍ଚୁଆଲି ଆପଣ ଭିଡ଼ିଓ
ମୋ ବୋଉ ଆଇଲା। ଆଉ ମୋ ବୋଉକୁ ମୁଗୁଣ୍ଡା ଟିକେ ଦେଇଦେଲୁ ଟିକେ ଜଲ୍ଦି।
ବାଁ ହାତରେ କିନା ଅଇଁଠା ହାତ ନା।
ଆମ ଘରକୁ ଦୀପା ଅନାନି। ଦୀପା ଭଲସେ ଭୋଗ ଦେଇଛୁ ଥିଲୁ ଆମ ଘରକୁ ଭୁଙ୍ଗୁନିରେ ଦେଖିବା କଣ ଦେଇଛି। ଇଲୋ ମୋର ନଡ଼ିଆ ଫଡ଼ିଆ ସବୁ ପକେଇ ଦେଇଛି।
ଲାଷ୍ଟ ପାଳି ନଡ଼ିଆ ସବୁ ପଡେ।
ଲାଷ୍ଟ ନଡ଼ିଆ ସବୁ ପଡେ।
କାଲି ପା ସବୁ ରହିଛି।
କାଲିକି ରଖିଛ କି କାଲି ଭୋଗ ଦେବା ପାଇଁ?
କାଲି ପା ପୁଣି ସ୍ପେଶାଲ ଭୋଗ।
ଓହୋ, କାଲି କିଣା ହେଇକି ଆସିବ ନା ଆମେ ଏଇ ନା ନା, ଯୋଉ ଖଇ ମୁଢି ଚୁଡ଼ା କିଛି କିଣିବୁନି?
ହବନି। ଖାଲି ପଞ୍ଚାମୃତ ଟାଇପ ହେଇକି ଦିଆଯିବ।
ତୁ ରହ।
ରାତି ଆଉ ଅଛି ତୋ ପାଇଁ। ଆଉ କଣ? ଯେମିତି କଣ ଆପଣ ବହୁତ ମାନେ ବଡ କାମ କରୁଛନ୍ତି, ହାତ ପୁରେଇଛନ୍ତି ଯେ ପୁରେଇଛନ୍ତି, ବାହାର କରିପାରୁନାହାନ୍ତି। ସେଇଥିପାଇଁ ଏମିତି ଫୁଲି ଯାଉଛନ୍ତି।
ଦୀପା ମତେ ମୋଟି ମୋଟି କରିଥିଲା ବୋଲି ମତେ ଝଡ଼ିକି ଆସିଛି। ତୁ ନିଜେ କହିଲୁ ମୁଁ ଝଡ଼ିକି ଆସିଛି କି ନ ଯାଇଛି?
ଅଳ୍ପ ଟିକେ କଣ ଜଣା ପଡୁଛି ତ ଖସି
ଆର ଭିଡ଼ିଓରେ ଯୋଉ କହିଥିଲୁ, କହିଲେ ଦେଖୁନୁ ମୋଟି ଭଲ, ମତେ ମୋଟି ଭଲ କହିଛି। ମୁଁ ଝଡ଼ି ଝୁଡ଼ାକି ଆସିଛି, ବ୍ଲାଉଜ ଗଳି ପିଲେ।
ନେଇଯା।
ଆମର ପୂଜା ଏବେ ସରିଯାଇଛି, ସମସ୍ତେ ପଳେଇଲେଣି। ମୋତେ ଦେଇ ଦେଇଛନ୍ତି ଏଇଟା ଖାଇବା ପାଇଁ ତସଲାରେ। ମୁଁ ଖାଉଛି, ଆପଣମାନେ ଦେଖିବେ କଣ୍ଟିନ୍ୟୁଅସ୍ ପାର୍ଟି ଚାଲିଛି। ଆଉ କାଲି ଆମର ବିସର୍ଜନ ଭିଡ଼ିଓଟା ହେବ, ଆଉ ମୁଁ ସେଇଠି ଆପଣମାନଙ୍କୁ ସବୁ ଦେଖେଇବି କେମିତି କ'ଣ ଆମେ ବିସର୍ଜନ କରିବୁ ଆଉ କ'ଣ ହେଇଥିଲା, କ'ଣ ପାଇଁ ଆମେ ପୂଜା ଫୂଜା ଏତେ କରୁନୁ, ସେଇଟା ସବୁ କହିବି। ତ ଆପଣଙ୍କୁ ଯଦି ଏଇ ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆଜିର ଭିଡ଼ିଓଟା ଏଇଠି ସରୁଛି। ଆଉ ଆପଣମାନେ ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ହବ କାଲି ଆପଣମାନଙ୍କ ସହିତ ବିସର୍ଜନ ଭିଡ଼ିଓରେ। Bye bye, tata, good night.